ଆରେ ଏ କଣ? ମାଠିଆ କଣ ଶୂନ୍ୟରେ ଯାଉଛି? ମୁଁ ଆଉ ସ୍ୱପ୍ନ ଦେଖୁନି ତ? ଆ! ନାଇଁ ତ, ମୁଁ ତ ସତରେ ଦେଖୁଛି। ଦେବଯାନୀ, ଦେବଯାନୀ, ଦେଖ ଦେଖ, ବଳରାମ ଗୋଟେ ମାଠିଆ ଧରିଛି ଆଉ ଗୋଟେ ଶୂନ୍ୟରେ ଯାଉଛି।
ଆରେ ହଁ ତ, ସେ ମାଠିଆଟା କଣ ଶୂନ୍ୟରେ ଉଡ଼ି ଯାଉଛି?
ଏଇ ବଳରାମ, ଏବେ ତ କାମ ସରିଗଲା ତ, ଚାଲ ଆମେ ଏବେ ଯିବା।
ମତେ ଲାଗୁଛି କିଛି ତ ଗୋଟେ ଗଡ଼ବଡ଼ ଅଛି। ବଳରାମ କଣ ମନ୍ତ୍ରବିଦ୍ୟା ଜାଣିଛି କି?
ହଁ, ଠିକ୍ କଥା, କିଛି ତ ଗଡ଼ବଡ଼ ଅଛି। ବଳରାମ ଏକୁଟିଆ କୁଆଡ଼େ ଏତିକିବେଳେ ଯାଉଛି, ସେ କଥା ଜାଣିବାକୁ ପଡ଼ିବ।
ଏଇ ବଳରାମ, ଚଣା ତ ସରିଗଲା, ମୋ ପାଇଁ ଆଉ କିଛି ଚଣା ଆଣି ଦେ ନା।
ହଉ ରହ, ଆଣିଦଉଛି।
ପୁଣି ସରିଗଲା, ଆଉ କିଛି ଚଣା ଆଣି ଦେ ନା। ଦେଖିଲୁ, ପୁଣି ସରିଗଲା, ଆଉ କିଛି ଆଣିକି ଦେ।
ନେ, ଖାଇଦେ। ଅନଉଛୁ କଣ? ମୁଁ ଆଉ ଯାଇପାରିବିନି। ଯେତିକି ଖାଇଛୁ ସେତିକିରେ ସନ୍ତୁଷ୍ଟ ହ।
ହଉ, ଏଇ ଶେଷ ଥରକ ପାଇଁ ଆଉ କିଛି ଆଣିକି ମତେ ଦେ। ସେସବୁକୁ ମୁଁ ଖାଇବିନି, ସୁଭଦ୍ରା ପାଇଁ ନେଇକି ଯିବି।
ହଉ ଠିକ ଅଛି, ମା ସୁଭଦ୍ରାଙ୍କ ପାଇଁ ମୁଁ କିଛି ଚଣା ଆଣିଦଉଛି।
ଓ, ତାହେଲେ ବଳରାମ ଲୁଚି ଲୁଚି ଏଇ ଚଣା ଖାଇବାକୁ ଆସୁଛି। ଏକଥା ଗୁରୁମାଙ୍କୁ କହିବାକୁ ପଡ଼ିବ।
ନାଇଁ, ଗୁରୁମାଙ୍କୁ କହିଲେ କିଛି ବି ଲାଭ ହବନି। ସେ ବୁଝେଇ ସୁଝେଇ ଆମମାନଙ୍କୁ ଛାଡ଼ିଦେବେ। ଆମେ ଗୋଟେ କାମ କରିବା।
ହଁ, ବଢ଼ିଆ ମଜା ହବ। ତାପରେ ପୁରୀ ରାଜାଙ୍କ ଲୋକ ଆସି ମୋ ଦାରୁ ଦେବତାଙ୍କୁ ସେଇଠୁ ନେଇଗଲେ, ଆଉ ସେଇଦିନଠୁ ମୁଁ ପାଲଟିଗଲି ପ୍ରାଣହୀନ ଶରୀର।
ମାଉସୀ, କାନ୍ଦନି। ତାପରେ ଆଉ କଣ ସେ ଗଛ ସହ ତୁମର ଦେଖା ହେଇନି?
ହଁ, ହେଇଛି। ଏଇ ଘଟଣାର କିଛି ଦିନ ପରେ ହଠାତ୍ ଦିନେ ରାତିରେ।
ସବନମ, ମୁଁ ରଥରେ ବସିଛି, ତୁମେ ମୋ ପାଖକୁ ଟିକେ ଆସ। ଆସ ସବନମ, ଆସ।
ଦାରୁ ଦେବତା, ଦାରୁ ଦେବତା! ତାପରେ ମୁଁ ପୁରୀ ରଥଯାତ୍ରାକୁ ଆସିଲି, ଆଉ ଆସିକି ଦେଖିଲି କି ଅଦ୍ଭୁତ ଦୃଶ୍ୟ। ଏ କଣ? ମୁଁ ଏ କଣ ଦେଖୁଛି? ମୋ ଦାରୁ ଦେବତା ପୁଣି ଏଇ ରଥରେ!
ସବନମ, ତୁମେ ମତେ ଚିହ୍ନି ପାରୁନ କି? ମୁଁ ହିଁ ହଉଛି ତୁମର ସେଇ ଦାରୁ ଦେବତା, ଆଉ ମୁଁ ହିଁ ଜଗନ୍ନାଥ।
ଦାରୁ ଦେବତା, ତୁମ ବିନା ମୋ ଦିନ କେମିତି ବିତୁଛି ମୁଁ କିଛି ଜାଣିପାରୁନି। ତୁମକୁ ଟିକେ ଆଲିଙ୍ଗନ କରିବାକୁ ଭାରି ଇଚ୍ଛା ହଉଛି।
ମତେ ବି ତୁମ ହାତରୁ କ୍ଷୀରି ଖାଇବାକୁ ଭାରି ଇଚ୍ଛା ହଉଛି। କଣ ମତେ କ୍ଷୀରି ଟିକେ ଖୁଆଇବନି?
ତାପରେ କଣ ତୁମେ ତାଙ୍କୁ କ୍ଷୀରି ଖୁଆଇଲ?
ହଁ, ସେଦିନ ସେଇ ବଡ଼ ଦାଣ୍ଡରେ କ୍ଷୀରି ରାନ୍ଧିଲି। ଦାରୁ ଦେବତା ତାଙ୍କ ଭାଇ ଭଉଣୀଙ୍କ ସହ ବାଳକ ରୂପରେ ଆସି ମୋ ହାତରନ୍ଧା କ୍ଷୀରି ଖାଇଲେ। ଦାରୁ ଦେବତା, ମୋ ହାତରନ୍ଧା କ୍ଷୀରି ତୁମକୁ ଏମିତି ସବୁଦିନ ଖୁଆଇବାକୁ ଚାହୁଁଛି। କିନ୍ତୁ ମୁଁ ତ ମନ୍ଦିର ଭିତରକୁ ଯାଇପାରିବିନି। ମୁଁ ତୁମକୁ କେମିତି କ୍ଷୀରି ଖୁଆଇବି?
ମାଳତୀ, ଏଇ ଦେଖ, ତୁମ ଜଗା ଭାଇ ଆସିଗଲେ।
ତୁମେ ମୋ ଜଗା ଭାଇ?
ହଁ ମାଳତୀ, ମୁଁ ହଉଛି ତୋର ସେଇ ଜଗା ଭାଇ। ତୁ ପରା ମୋ ପାଇଁ ରାକ୍ଷୀ ଆଣିଛୁ। ଦେ ଦେ ଦେ, ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ।
ଆହା!
କେଡ଼େ ଭାଗ୍ୟବାନ ଏ ମାଳତୀ! କୋଟି ବ୍ରହ୍ମାଣ୍ଡ ପାଳକ ଜଗତର ନାଥ ସ୍ୱୟଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ବାରେ ଜଗା, ଧନ୍ୟ ତୋ ଲୀଳା।
ମାଳତୀ, ଏଇ ନେ, ଗୋଟେ ମିଠା ଖାଇଦେଲୁ।
ଜଗା ଭାଇ, ନିଅ, ତୁମେ ବି ଗୋଟେ ମିଠା ଖାଅ।
ହଁ, ଆଉ ମୁଁ?
ଆଉ ତୁମେ ବି ଗୋଟେ ମିଠା ନିଅ।
ନାଇଁ ନାଇଁ, ଆଉ ମିଠା ଦରକାର ନାହିଁ। ବାସ୍, ମୋର ହେଇଗଲା।
ମାଳତୀ, ବହୁତ ଡେରି ହେଇଗଲାଣି। ଆଉ ଟିକେ ପରେ ସଞ୍ଜ ବି ହେଇଯିବ। ତୁ ଏବେ ଘରକୁ ଚାଲିଯା। ତୋ ବୋଉ ସେପଟେ ଖୋଜୁଥିବେ।
ମୁଁ ଏକା କେମିତି ଯିବି? ମତେ ତ ଡର ଲାଗିବ। ତୁମେ ବି ମୋ ସହିତ ଚାଲ।
ମୁଁ ଏବେ ଯାଇପାରିବିନି। ତୁ ଗୋଟେ କାମ କର, ଏଇ ମୁଦିଟି ନେ। ଯେତେବେଳେ ବି ତତେ ଡର ଲାଗିବ, ମତେ ଡାକିବୁ। ମୁଁ ନିଶ୍ଚୟ ଶୁଣିବି।
ଜଗା ଭାଇ, ମତେ ଭାରି ଡର ଲାଗୁଛି।
ହଁ ମାଳତୀ, ମୁଁ ଅଛି ପରା। ତୁ ଆଗକୁ ଚାଲ, ତୋର କିଛି ହବନି।
ଜଗା ଭାଇ, ତୁମେ ଅଛ ତ?
ହଁ ମାଳତୀ, ତୁ ଜମା ଡରନି, ମୁଁ ଅଛି। ତୁ ଚାଲ ଆଗକୁ।
ମଣିମାଙ୍କ ହାତରେ ପୁଣି ରାକ୍ଷୀ! ରାକ୍ଷୀ ପୂର୍ଣ୍ଣିମା ତ ଆହୁରି 2 ଦିନ ବାକି ଅଛି। ରାକ୍ଷୀ କିଏ ବାନ୍ଧିଲା? ଇଏ ପୁଣି ମଣିମାଙ୍କର କେଉଁ ପ୍ରକାର ଲୀଳା? ମହାରାଜଙ୍କୁ ଏ କଥା ଜଣେଇବାକୁ ପଡ଼ିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ବତ୍ସ, କିଛି ଦାନ ଦକ୍ଷିଣା ମିଳୁ।
ଶୁଣ ବଳରାମ, ଆଉ କେତେ ସମୟ ଛିଡ଼ା ହବା? ଚାଲ ଆମେ ଯିବା। ସାଙ୍ଗ, ତୋ କଥାରେ ତ ମୁଁ ଗଲି, ହେଲେ ଦେଖିଲୁ କିଛି ବି ଲାଭ ହେଲାନି।
ସୌଦାମିନୀ, ମୁଁ ନଦୀକୁ ଗାଧେଇବାକୁ ଯାଉଛି। ତୁମେ ଖାଇବା ଥଣ୍ଡା କରିକି ରଖିଥାଅ। ମୁଁ ଆସିଲେ ଜଲ୍ଦି ଖାଇକି ଯିବି।
ବାପା, ତୁମେ ତ ଏବେ ଏବେ ଗାଧେଇବାକୁ ଗଲ, ସାଙ୍ଗେ ସାଙ୍ଗେ କ'ଣ ଫେରି ଆସିଲ?
ଆରେ ହଁ, ବାଟରେ ଗୋଟିଏ ଅଜବ ଘଟଣା ଦେଖିଲି। ମୋ ଭଳି କିଏ ଜଣେ ଛଦ୍ମବେଶୀ ଆସିଛି। ସେ ଦେଖିବାକୁ ଅବିକଳ ମୋରି ଭଳି।
କଣ ହେଲା? ସେ ଅବିକଳ ତୁମ ଭଳି ଦେଖିବାକୁ?
ଆରେ ହଁ, ସେଇଥିପାଇଁ ସିଏ ମୋରି ସ୍ଥାନ ନେଇ ଏଇ ଘରେ ରହିବ ବୋଲି ଉପାୟ ପାଞ୍ଚିଛି। କେଶବ, ତୁ ଗୋଟେ କାମ କରିବୁ, ସିଏ ଆସିଲେ ତାକୁ ଠେଙ୍ଗା ଧରିକି ଗୋଡ଼େଇବୁ।
ବାପା, ତୁମେ ଚିନ୍ତା କରନି, ତୁମେ ଯାଇ ଖାଇ ପିଇକି ଶୋଇଯାଅ, ମୁଁ ତା କଥା ବୁଝିବି। ମହାଶୟ, କୁଆଡ଼େ ବସି ଯାଉଛ? ରୁହ ରୁହ।
ଆରେ କେଶବ, କଣ ହେଲା? ମୋତେ କଣ ତୁ ଚିହ୍ନି ପାରୁନୁ?
ହଁ, ଠିକ ଚିହ୍ନିଛି। ତୁ ଏଠୁ ଯିବୁ ନା ଏଇ ଠେଙ୍ଗାରେ ପିଟିକି ସିଧା କରିଦେବି?
କେଶବ, ଏମିତି କଣ କହୁଛୁ? ମୁଁ ପରା ତୋ ବାପା।
ତୁମେ ଯଦି ତା ବାପା, ତାହେଲେ ଇଏ କିଏ?
ଆରେ ପଳେଇ ଚାଲ, ଆରେ ପଳେଇ ଚାଲ ରେ, ପଳେଇ ଚାଲ, ଆରେ ପଳେଇ ଚାଲ, ଆରେ ପଳେଇ ଚାଲ।
ଜଗା, ଏଇ ନେ, ତୋ ପାଇଁ ଆଜି ଚକୁଳି ପିଠା ଆଣିଛି।
ଆରେ ବାଃ, ଚକୁଳି ପିଠା ଭାରି ବଢ଼ିଆ ବାସ୍ନା ହଉଛି ତ।
ହଉ, ତୁ ଜଲ୍ଦି ଜଲ୍ଦି ଖାଇଦେ। ତୁ ଖାଇସାରିଲେ ମୁଁ ପୁଣି ଗୁରୁକୁଳ ଯିବି। ଏମିତିରେ ବି ବହୁତ ଡେରି ହେଇଗଲାଣି।
ପିଲେ, ଆଜି ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା। କଣ ପଢ଼ିବା?
ଓଡ଼ିଆ ବ୍ୟାକରଣ।
ଗୁରୁମା, ମୁଁ ବସିପାରିବି କି?
କିରେ ବଳରାମ, ତୋର ଆସିବା ଆଜି ଏତେ ଡେରି ହେଲା କଣ ପାଇଁ?
ଗୁରୁମା, ଜଗାକୁ ଚକୁଳି ପିଠା ଦେଇ ଆସିବାରେ ଟିକେ ଡେରି ହେଇଗଲା।
ହଉ ବସ୍।
ବଳରାମ, ତୁ ପରା କହୁ ଜଗା ହଉଛନ୍ତି ତୋର ସାଙ୍ଗ। ସାଙ୍ଗକୁ ପୁଣି କଣ ପାଇଁ ପୂଜା କରୁଛୁ? କଣ ବଡ଼ ଦେଉଳରେ ତାଙ୍କ ସହ ରହିବୁ ବୋଲି ଭାବିଛୁ ନା କଣ?
ଦାମୁ, ଏମିତି କାହାର ଭକ୍ତିକୁ ନେଇ ପରିହାସ କରିବା ଠିକ୍ କଥା ନୁହଁ। ଏହା ଏକ ବଡ଼ ପାପ। ପୂର୍ବ କାଳରେ ଏମିତି ପରିହାସ କରି ବହୁତ ଲୋକ ବଡ଼ ବଡ଼ ଦଣ୍ଡମାନ ଭୋଗିଛନ୍ତି।
ଗୁରୁମା, ଭକ୍ତିର ପରିହାସ କରି ପୂର୍ବରୁ କିଏ କିଏ ଦଣ୍ଡ ଭୋଗିଛନ୍ତି ଆଉ ସେମାନଙ୍କର ନାମ କଣ?
ଏମିତି ଦେଖିବାକୁ ଗଲେ ବହୁତ ଜଣ ଅଛନ୍ତି, କିନ୍ତୁ ଶାମ୍ବ ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଥିଲେ। ତଥାପି ସେ ବଡ଼ ଦଣ୍ଡ ଭୋଗିଥିଲେ।
ଗୁରୁମା, ଶାମ୍ବ କିଏ ଓ କଣ ଦଣ୍ଡ ଭୋଗିଛନ୍ତି ସେ କଥା ଆମକୁ ଟିକେ କୁହନ୍ତୁ।
ହଉ ଠିକ୍ ଅଛି, ଶୁଣ।